ଗଞ୍ଜାମ ପାତ୍ରପୁର ବ୍ଲକ ସାମନ୍ତିଆପଲ୍ଲୀରେ ବିଷାକ୍ତ ଖାଦ୍ୟ ଖାଇ 11 ଜଣ ଅସୁସ୍ଥ। ଅସୁସ୍ଥମାନଙ୍କୁ ପାତ୍ରପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ସାମନ୍ତିଆପଲ୍ଲୀରେ ଦୁଇ ପରିବାର ବଜାରରୁ କନ୍ଦା ଆଳୁ କିଣି ନେଇଥିଲେ। ସନ୍ଧ୍ୟାରେ ତାକୁ ସିଝାଇ ଖାଇବାର କିଛି ସମୟ ପରେ ବାନ୍ତି ଆରମ୍ଭ ହୋଇଗଲା। ତୁରନ୍ତ ସମସ୍ତଙ୍କୁ ପାତ୍ରପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ଏମ୍କେସିଜିକୁ ପଠାଯାଇଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ଆମ ଦିଗପହଣ୍ଡି ରିପୋର୍ଟର ରବୀନ୍ଦ୍ର ଡାକୁଆ ଯୋଡ଼ି ହୋଇଛନ୍ତି ଆମ ସହିତ। ରବୀନ୍ଦ୍ରନାଥ ଡାକୁଆ। ରବୀନ୍ଦ୍ର, କେତେବେଳର ଘଟଣା ଏବଂ ବିଷାକ୍ତ ଖାଦ୍ୟ ଖାଇ ହିଁ ଏମାନେ ଅସୁସ୍ଥ ହୋଇଛନ୍ତି ନା ଅନ୍ୟ କୌଣସି କାରଣ ପାଇଁ ଏମାନେ ଅସୁସ୍ଥ ହୋଇଛନ୍ତି, କିଛି ସ୍ପଷ୍ଟ ହେଲାଣି?
ଦେଖନ୍ତୁ ପ୍ରବୀଣ, ଆମେ ଯାହା ଡାକ୍ତରଙ୍କ ସହିତ କଥାବାର୍ତ୍ତା ହଉଥିଲୁ, ପାତ୍ରପୁର ମେଡିକାଲରେ ଯିଏ ଇନଚାର୍ଜ ଅଛନ୍ତି, ତାଙ୍କର କହିବା କଥା ହେଲା ଯେ ଯୋଉ କାଠ ଆଳୁ ଆମ ଏଇ ଅଞ୍ଚଳରେ ଯୋଉ କୁହାଯାଏ, ଯୋଉ କନ୍ଦା ଆଳୁ, ଏବଂ ସେମାନେ ସିଝେଇ ଖାଇଥିଲେ ଏବଂ ସିଝେଇ ଖାଇବାର କିଛି ସମୟ ପରେ ସେ ଖାଦ୍ୟ ଗୋଟେ ବିଷାକ୍ତ ହେଇଯାଇଥିଲା ଏବଂ ତାପରେ ବାନ୍ତି ହୋଇଥିଲା। ବାନ୍ତି ହେବା ପରେ ତାଙ୍କୁ ପାତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା 11 ଜଣଙ୍କୁ ଏବଂ ତା ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଥିବାକୁ ଏମକେସିଜିକୁ ପଠାଯାଇଛି ଏବଂ 10 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ତେବେ ଯୋଉ କାଠ ଆଳୁ ଯୋଉ କୁହାଯାଉଛି, ସେ କାଠ ଆଳୁ କେବେ କିଣିଥିଲେ ଏବଂ ସେ କାଠ ଆଳୁ ଉପରେ ହୁଏତ କୌଣସି ବିଷାକ୍ତ କୀଟର କିଛି ପ୍ରାଦୁର୍ଭାବ ଯୋଉ ରହିଥାଇପାରେ, ଯାହାରି ଫଳରେ ତାକୁ ସିଝେଇ ଖାଇବା ପରେ ତା ବିଷାକ୍ତ ହୋଇଯାଇଥିବା ଡାକ୍ତରମାନେ ଅନୁମାନ କରୁଛନ୍ତି। ତା ପରବର୍ତ୍ତୀ ସମୟ ଜଣାପଡିବ। ତେବେ ବର୍ତ୍ତମାନ ସମସ୍ତ ଯୋଉ ଅସୁସ୍ଥ ଥିଲେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ପ୍ରବୀଣ।
ରବୀନ୍ଦ୍ର, ଯାହାଙ୍କୁ ବ୍ରହ୍ମପୁର ଏମକେସିଜିକୁ ପଠାଯାଇଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଖାସ କରି କେମିତି ଅଛି?
ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବା ପରେ ହିଁ ଡାକ୍ତର ସେମାନଙ୍କୁ ବ୍ରହ୍ମପୁର ଏମକେସିଜି ପଠାଯାଇଛି ଏବଂ ସେତେ ଯଦିଓ ଗୁରୁତର ନୁହନ୍ତି, ତଥାପି ତାଙ୍କୁ ଅଧିକ ଚିକିତ୍ସାର ଆବଶ୍ୟକତା ଯେହେତୁ ପଡ଼ିଲା, ତାଙ୍କୁ ବ୍ରହ୍ମପୁର ଏମକେସିଜି ପଠାଯାଇଛି ଏବଂ ବର୍ତ୍ତମାନ 10 ଜଣ ସୁସ୍ଥ ଅଛନ୍ତି, ଯାହା ଡାକ୍ତରଙ୍କର ସୂଚନା ରହିଛି। ଏବଂ ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା, କାହିଁକି ନା ଯୋଉ କାଠ ଆଳୁ ଖାଇବା ପରେ ଅସୁସ୍ଥ ହେବା ନିଶ୍ଚିତ ରୂପେ ତାଙ୍କ ପରିବାରକୁ ମଧ୍ୟ ଏଇ ଘଟଣା ବ୍ୟଥିତ କରିଛି। ପ୍ରବୀଣ,
ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ରବୀନ୍ଦ୍ରନାଥ ଡାକୁଆ ଆମ ସହିତ ଆମ ଦିଗପହଣ୍ଡି ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।